କାହିଁକି ସାବିତ୍ରୀରେ ମୁଁ ସମ୍ବଲପୁରୀ ବି ପିନ୍ଧିଥିଲି, ସେଇଟା ଦେଖିନାହାନ୍ତି? ସେଇଟା ତ ଦେଖିଥିବା ଦରକାର ନା।
ଯେହେତୁ ମେହେରୁଣ୍ଡା ସିନେମା ଦେଖିଲେ, ଜିଜୁକୁ କହିବି?
ହଁ, ଡେଫିନେଟଲି କହିବି। ତାପରେ କହିବି ଆଉ ଗୋଟେ ଶାଢ଼ୀ ଆଣିକି ଦିଅ ବୋଲି। ସବୁବେଳେ ଭାଇ କାହିଁକି କରିବେ, ତମମାନେ କାହିଁକି କିଛି କରିବନି? ତମେ ମାନେ ବି ଆଣିକି ଦିଅ।
କଣ କହିବେ ମ୍ୟାଡ଼ାମ, ପ୍ରତିକ୍ରିୟା କଣ ରଖିବେ?
ତାକୁ ପଚାରୁଥିଲି, ମୁଁ କହିଲି ଏବେ ଶାଢ଼ୀ ବୁଣି ପାରିବ ତ ମୋର ଗୋଟେ ବୁଣି ଦିଅ। Joke of the part, but ବଢ଼ିଆ ଲାଗିଲା। ଆଉ ଯିଏ ହିରୋଇନ୍ ଅଛନ୍ତି, ବହୁତ ସୁନ୍ଦର କରିଛନ୍ତି କାମ। ଓଭରଅଲ୍ ବହୁତ କମ୍ ଆର୍ଟିଷ୍ଟ ଅଛନ୍ତି, କିନ୍ତୁ ସମସ୍ତଙ୍କର କାମ ବହୁତ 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 ସୁନ୍ଦର ହେଇଛି। ଆଉ ମୁଁ ଆପଣମାନଙ୍କ ଦ୍ୱାରା ସମସ୍ତଙ୍କୁ, ଓଡ଼ିଶାବାସୀଙ୍କୁ ରିକ୍ୱେଷ୍ଟ କରିବି, ଆସିକି ଗୋଟେ ଅରିଜିନାଲ ସିନେମା, ଆମମାନଙ୍କର ସିନେମା, ୱେଭର ମାନଙ୍କର ସିନେମା ଆସିକି ଦେଖନ୍ତୁ, ବହୁତ ସୁନ୍ଦର ଲାଗିବ।
ସାବିତ୍ରୀରେ ଏତେ ସୁନ୍ଦର ନେକଲେସ୍ ପାଇଛନ୍ତି ଆପଣ, ତ ବର୍ତ୍ତମାନ ଯୋଉ ମେହେରମୁଣ୍ଡା ଶାଢ଼ୀ କିଣିବାକୁ କହିବେ କି?
କାହିଁକି ସାବିତ୍ରୀରେ ମୁଁ ସମ୍ବଲପୁରୀ ବି ପିନ୍ଧିଥିଲି, ସେଇଟା ଦେଖିନାହାନ୍ତି? ସେଇଟା ତ ଦେଖିଥିବା ଦରକାର ନା।
ଯେହେତୁ ମେହେରମୁଣ୍ଡା ସିନେମା ଦେଖିଲେ, ଜିଜୁକୁ କହିବି?
ହଁ, ଡେଫିନେଟଲି କହିବି। ତାପରେ କହିବି ଆଉ ଗୋଟେ ଶାଢ଼ୀ ଆଣିକି ଦିଅ ବୋଲି।
ଆଗକୁ ରଜ ଆସୁଛି, କହିବେ ଭାଇଙ୍କୁ ଆଣିକି ଦେବା ପାଇଁ, ମେହେରୁଣ୍ଡା ଶାଢ଼ୀ ପିନ୍ଧିବା ପାଇଁ?
ମୁଁ ଏବେ ମୋର ମିଡିଆରେ ଯେତିକି ଭାଇ ଅଛନ୍ତି, ସେମାନଙ୍କୁ କହିବି ରଜରେ ମତେ ଆଣିକି ଦିଅ ବୋଲି। ସବୁବେଳେ ଭାଇ କାହିଁକି କରିବେ, ତମମାନେ କାହିଁକି କିଛି କରିବନି? ତମେ ମାନେ ବି ଆଣିକି ଦିଅ, ହେଲା। ଖାଲି ଭାଇଙ୍କ ଉପରେ ଠେଲିଦେଲେ କଣ ହବ?
ତାହେଲେ ଆମେ ଜ୍ୟୋତି ଭାଇ କହିଦେବୁ।
ଜ୍ୟୋତି ଭାଇ ତ ତାଙ୍କ ସିମରନ୍ଦିଙ୍କ ପାଇଁ ନେଇକି ଆସିବେ ନା।
ଧନୀ ଜିଜୁ ପରା, ଆମ ଜିଜୁ ଟିକେ ପଇସା ବାଲା ତ ସିଏ ଦେବେ।
ନା, କୋଉ ଧନୀ ସେ? କୋଉ ଧନୀ?
ମନରେ ଧନୀ, ଧନରେ ଧନୀ, ସବୁଥିରେ।
ହଁ, ସେଇଟା ମନରେ ଧନୀ। ହଁ, ଏଇଟା ପଏଣ୍ଟ। ଠିକ। ଆଉ କିଛି କହିଥାନ୍ତେ, ରହିଗଲା, because ଅଛି ତ କ୍ୟାମେରା।
ଏୟାରପୋର୍ଟରେ କହିଥିଲେ, ଦୁବାଇ ଗଲାବେଳେ କହୁଥିଲେ ଯେ ସାମ୍ବାଦିକ ମାନଙ୍କ ପାଇଁ ଚକୋଲେଟ୍ ଆଣିବି।
ହଁ, କାହିଁକି ଦୁବାଇରୁ ଆସିଲା ବେଳେ ତ ଆଉ କେହି ଆସିଲନି? ମୁଁ ଯୋଉ ଧରିକି ନେଇକି ଆସିଲି, ମୁଁ ଚକୋଲେଟ ନେଇକି ଆସିଲି, ତାପରେ ଆଉ କେହି ସିଙ୍ଗାପୁର ଆସିଲା ପରେ ଆଉ କେହି ଆସିଲେନି ମୋ ପାଖକୁ। ହଁ, ପାଇଲୁନି କେମିତି ଯେ ସମସ୍ତଙ୍କ ପାଖକୁ ଆସିଲ, ମୋ ପାଖକୁ ଆସିଲନି? ଆଉ ମୁଁ ନେଇକି ଆସିଲି ଚକୋଲେଟ କହିଥିଲି, ହେଲା, ବଟ୍ ଆସିଲନି ତମେ ମାନେ। ଏଇଟା ମୋର କିଛି ଭୁଲ ନାହିଁ। ହଁ, ଆସିବା ଡେଟ୍ କହିନଥିଲେ।
ଡେଟ୍ କହିନଥିଲେ ଆପଣ?
ହଇରେ, ସବୁ ଜିନିଷର ରଖୁଛ ନ୍ୟୁଜ, ଏଇଟାର ନା କୋଉଦିନ ଆସିବ ସେଇଟା ଜାଣିନ ନାଇଁ? ହଁ, ଠିକ। ଫୋନ କଲେ ସୁଇଚ୍ ଅଫ୍। ହଁ, ମୋ ଫୋନ କେବେ ଅଫ୍ ନଥାଏ, ହେଲା, ଫ୍ରିଜରେ ଅଛି।
ଆଉ ଜଙ୍ଗଲକୁ ଭାଇଙ୍କୁ ଡାକୁଥିଲେ, ଭାଇ କାହିଁକି ଗଲେ?
ଭାଇଙ୍କୁ, ଭାଇ ଟିକେ ଡରୁଆ ଅଛନ୍ତି ଆକ୍ଚୁଆଲି। ମୁଁ ବି ଫିଲ୍ କଲିଣି ଧୀରେ ଧୀରେ, ସିଏ ଜଙ୍ଗଲ ଫଙ୍ଗଲକୁ ଯିବା ପାଇଁ ନା, ମତେ ଡରିଥିଲା ଏତେ ଦିନ ପାଖ ରଖିଥା, 6 ବର୍ଷ ହେଇଗଲା ବା, ମତେ ଡରୁନାହାନ୍ତି।
ପ୍ରାୟତଃ ଘରର ସ୍ୱାମୀ ମାନେ ସ୍ତ୍ରୀ ମାନଙ୍କୁ ଡରିଥାନ୍ତି।
ନା, ସେମିତି ଡର ତମ ଭାଇଙ୍କୁ ଦେଖିଲେ ମତେ ଡର ଲାଗେ, ସେ ମତେ କଣ ଡରିବେ?
ମ୍ୟାଡ଼ାମ, ଆସୁଛି, ଆଗକୁ କୁଆଡେ ପ୍ଲାନିଂ ଅଛି?
ଜଙ୍ଗଲ।
ସବୁ ଇଣ୍ଡିଆ ସାରା ବୁଲି ସାରିଲଣି, ଆଉ କଣ ବାକି ଅଛି?
ନା, ସୁଇଜରଲ୍ୟାଣ୍ଡ ବାକି ଅଛି ନା, ସେଇଟା
ସମର ସିଜନରେ ଯିବେ ସୁଇଜରଲ୍ୟାଣ୍ଡ?
ଏବେ ଯାଉଛନ୍ତି?
ନା, ଏବେ ସବୁ ମନା ହେଇଛି ପୁରା।
ଆଉ ନେପାଳ?
ଇଣ୍ଟରନ୍ୟାସନାଲ ଟ୍ରିପ୍ ଯିବାନି।
ନେପାଳ?
ନେପାଳ ପ୍ଲାନ୍ ନାହିଁ।
ସିଏ ଯାଇକି ବୁଲୁଛନ୍ତି।
ମ୍ୟାଡ଼ାମ, ଗୋଟେ କଥାରେ ଅଛି, ଯୋଉମାନେ ନେପାଳ ଯାଉଛନ୍ତି
ସେଇଟା କହିପାରିବି, ନୋ କମେଣ୍ଟ।
ଯୋଉମାନେ ନେପାଳ ଯାଉଛନ୍ତି ଆସିକି ଦିଫାଳ ହେଇଯାଉଛନ୍ତି। ମ୍ୟାଡ଼ାମ, କଣ କହିବେ ମ୍ୟାଡ଼ାମ, ପ୍ରତିକ୍ରିୟା କଣ ରଖିବେ? ନେପାଳ ସେମାନେ ଯିଏ ଯିବ ଦିଫାଳ ହେଇଯିବେ?
ଗୋଟେ ହସିଦି, ପେଟ ବଥା ହେଲାଣି।
ଯିବ ପାଇଁ।
ହଁ କି ଏମିତି?
ହଁ ମ୍ୟାଡ଼ାମ, କଣ କହିବେ?
ନା, ମୁଁ ଆଗେ ଯାଇକି ଆସେ, ଯଦି ଦିଫାଳ ନ ହେବେ ତାପରେ କହିବେ।
ଲିପ୍ସା ମିଶ୍ର ଆପଣଙ୍କର?
ହଁ, ଭଉଣୀଟା ବି ବହୁତ ଅଧିକା।
ହଁ, ତ ସିଏ ଆପଣ ତାହେଲେ କଣ ହେଲେ ଏବେ ସମ୍ପର୍କରେ ତାଙ୍କର ବା?
ମାଉସୀ, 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 ଝିଅ, ଝିଅ, ମାଉସୀ। ତା ନାଁ କଣ ଅଛି ମୁଁ ବି ଜାଣିନି, ମୁଁ ଯାଇନି ତାକୁ ଦେଖିବା ପାଇଁ। ବଟ୍ ଯେହେତୁ ବିଫୋର ଆମେ ସବୁ ଯାଇକି ପାର୍ଟି କରିଥିଲୁ, ଗଲେ ଜଣା ପଡିବ କଣ ନାଁ ଅଛି ଆଉ।
ହଁ।